ଚିଠିଟି ନେଇକି ପିଲାଟି ଗଲା। ରାଧାରାଣୀ ଦୁଆର ମୁହଁରେ ବସିଛନ୍ତି, ତାଙ୍କ ଶାଶୁ ଅଛି, ତାଙ୍କ ନଣନ୍ଦ ଅଛନ୍ତି, ଦି ଜଣ ଯାକ ଅଛନ୍ତି। ଏ ପିଲାଟି ଗଲା, ଡାକିଲା, ରାଧାରାଣୀ ଘରେ ଅଛ? ଦିଥର ଡାକିଲା। ତା ଶାଶୁ ଦୁଆର ମୁହଁରେ ବଇଥିଲେ ବୁଢ଼ୀ। କହିଲା, କ'ଣ କହୁଛୁ କିରେ? କାହିଁ ରାଧାଙ୍କୁ ଖୋଜୁଛୁ କି? ରାଧାକୁ କାହିଁ ଖୋଜୁଛୁ? ଘର ଭିତରେ ଅଛି। କ'ଣ କାମ ତୋର? ତୁ ତ ସବୁବେଳେ ସେ କୃଷ୍ଣ ସାଙ୍ଗରେ ବୁଲୁଛୁ। ଆଜ୍ଞା, ଶାଶୁ ଚିହ୍ନିଛି ନା? ହେଁ, ତୁ ତ ସବୁବେଳେ ସେ କୃଷ୍ଣ ସାଙ୍ଗରେ ବୁଲୁଛୁ, ସିଏ ଯାହା ତୁ ସେଇଆ। ମୋ ବୋହୂ ପାଖରେ କି କାମ ଅଛି ତୋର? କାହିଁ ଖୋଜୁଛୁ? କୃଷ୍ଣ କ'ଣ ଖବର ପଠେଇଛି କି ମୋ ବୋହୂ ପାଖକୁ? କାହିଁ ଖୋଜୁଛୁ? କହିଲା, ନାଇଁ ନାଇଁ, ତମ ସାଙ୍ଗରେ ମୋର କ'ଣ କାମ ଅଛି? ମୋର ବି ସେ ରାଧାରାଣୀ ତମ ବୋହୂ ସାଙ୍ଗରେ କିଛି କଥା। ତମ ପୁଅ କୁଆଡ଼ିକି ଗଲା କହିଲ? କହିଲା, ମୋ ପୁଅ ମାନେ ଆମ ଚନ୍ଦ୍ରସେନା ନା? ହଁ। କହିଲା, ସିଏ ତ ଗୋଠାରେ ଥବ, ଆଉ କୁଆଡ଼ିକି ଗଲା କ'ଣ କହୁଛୁ? ପିଲାଟି ଚିଠି ଧରି ଚାଲିଲା ଗୋଠକୁ। ଯାଇ ଗୋଠାରେ ପହଞ୍ଚିଲା। କହିଲା, କ'ଣ କରିବି ଚନ୍ଦ୍ରସେନା ଭାଇ? ଚନ୍ଦ୍ରସେନା ଅନେଇଲେ, କ'ଣ କିରେ? କହିଲା, ନାଇଁ ମ, ଗୋଟେ ଚିଠି ଆଣିଥିଲି ଯେ, ଆଉ କୃଷ୍ଣ ଯାହା ଶିଖେଇଛନ୍ତି ଇଏ ସେଇଆ କହିବ। ଗୋଟେ ଚିଠି ଆଣିଥିଲି ଯେ ରାଧାରାଣୀକି ଦେବାକୁ, ଆଉ ରାଧାରାଣୀକି ତ ପାଇଲିନି। ତମ ଦୁଆର ମୁହଁକୁ ଯାଇଥିଲି, ତମ ମା ଭଉଣୀ ମୋତେ ଯେମିତି ବାଡ଼େଇବାକୁ ଗୋଡ଼େଇଲେ, ମୁଁ ଦୌଡ଼ିକି ପଳେଇ ଆଇଲି, ଆଉ ଚିଠିଟା ଦେଇପାରିଲିନି। ମୁଁ ଭାବିଲି ଚନ୍ଦ୍ରସେନା ଭାଇ ତ ଗୋଠରେ ଥିବେ, ଯାଉଛି ତାଙ୍କୁ ଦେଇ ଦେଇକି ଯିବି, ହେଲେ ସିଏ ଟିକେ ରାଧାରାଣୀକି ଦେଇଦେବେ। ଚନ୍ଦ୍ରସେନା କାନରେ ଆଗରୁ କିଛି କଥା ବାଜିଥିଲା। ଚନ୍ଦ୍ରସେନା କହିଲେ, ଆଚ୍ଛା, ଚିଠି କିଏ ଦେଇଛି କିରେ? ନାଇଁ, ଆମ କହ୍ନେଇ ଦେଇଛି ପରା। ଚନ୍ଦ୍ରସେନା କହିଲା, ଓହୋ, କହ୍ନେଇ ଚିଠି ଦେଇଛି ରାଧା ପାଖକୁ? ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କରୁନୁ, ଚିଠା ମୋତେ ଦଉନୁ। କିଏ? ଚନ୍ଦ୍ରସେନା କହୁଛି, ଚିଠା ମୋତେ ଦଉନୁ, ମୁଁ ନେଇକି ରାଧାରାଣୀକି ଦେଇଦେବି। କହିଲା, ହଁ, ମୁଁ କ'ଣ ମନା କରୁଛି, ଚିଠା ନଉନା। ଚନ୍ଦ୍ରସେନାକୁ ଆଜ୍ଞା ଯୋଉଠି ଚିଠି ପହଞ୍ଚିବାକୁ କହିଥିଲେ କୃଷ୍ଣ, ଯେମିତି କହିବାକୁ କହିଥିଲେ ଇଏ ସେମିତି କହିକି ଚିଠିଟି ଚନ୍ଦ୍ରସେନାକୁ ଦେଇଦେଲା। ଚନ୍ଦ୍ରସେନା ଚିଠିଟି ପଢ଼ିଲେ। ଆଜିକାଲି ସିନା ପିଲାମାନେ କ'ଣ ଆଜ୍ଞା କହିବା, ଆଜିକାଲି ମୋବାଇଲରେ ସବୁ କଥା ହେଇଯାଉଛନ୍ତି ଆଜ୍ଞା। ହେଁ ହଁ, ସଂସାର ଆଗେଇଲା, ଯୁଗ ଆଗେଇଲା, ପିଲାମାନେ ଆଗେଇଲେ, ବିଜ୍ଞାନ ବହୁତ ଆଗେଇଲା, ଭଲ ଆଜ୍ଞା ଭଲ। କିନ୍ତୁ ଆଗ କାଳରେ ଯଦି ଗୋଟିଏ ପୁଅଟିଏ ଗୋଟିଏ ଝିଅ ପାଖକୁ କୌଣସି ଖବର କରୁଥିଲା, ପ୍ରେମିକଟିଏ ପ୍ରେମିକା ପାଖକୁ ବା ପ୍ରେମିକାଟିଏ ପ୍ରେମିକ ପାଖକୁ, ସେତେବେଳେ ଚିଠିର କାରବାର ଚାଲିଥିଲା। ଆଗ କାଳରେ ଯେତେବେଳେ ମୋବାଇଲ ବାହାରି ନଥିଲା, ସେତେବେଳେ ଚିଠିରେ କାରବାର ହେଉଥିଲା। ଆପଣମାନେ ମନେ ପକାନ୍ତୁ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖି ନାହାନ୍ତି? ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର।